21 ଦିନରେ ପହଞ୍ଚିଲା ଆଜି ସିନେମା ମୋଟରସାଇକେଲ। ଦର୍ଶକଙ୍କର ଅଭୂତପୂର୍ବ ଭଲ ପାଇବା ଏବଂ ଆମେ ଯେତେବେଳେ ସୁଟିଂ କରୁଥିଲୁ, ଲାଗୁଥିଲା ଯେ ଦର୍ଶକଙ୍କୁ ଛୁଇଁବ ବୋଲି, ଏତେ ମାତ୍ରାରେ ଛୁଇଁବ ବୋଲି ଆଶା ନଥିଲା। ଏବଂ ଯେହେତୁ ଅତ୍ୟନ୍ତ ଘରୋଇ କଥାଟାଏ, ଓଡ଼ିଆ ଘରର କଥାଟାଏ, କାହାଣୀଟାଏ, ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଦର୍ଶକ ବୋଧେ ତା ସାଙ୍ଗରେ ନିଜକୁ ଯୋଡ଼ି ପାରିଲେ ଯେ ଏ ଲୋକଟା ମୋ ଭଳିଆ, ଇଏ ଝିଅଟା ବୋଧେ ମୋ ଭଳିଆ କଥାବାର୍ତ୍ତା କରୁଛି, ଆମ ଘରର କଥା କାହାଣୀ ଏମିତିଆ। କହିବାକୁ ଭଲ କଥା ଯେ ବର୍ତ୍ତମାନ ଯୌତୁକ ପ୍ରଥା ଆଉ ସେତେ ଉତ୍କଟ ନାହିଁ ବୋଲି, କିନ୍ତୁ କେଉଁଠି ନା କେଉଁଠି ଅଛି ଆଜ୍ଞା, ଏକଥା ମାନିବାକୁ ପଡ଼ିବ। ଏବଂ ଯଦି ସବୁବେଳେ କୁହାଯାଏ ଯେ ଯେତେବେଳେ ବି କୌଣସି ଜାଗାରେ ଗୋଟେ ଖରାପ କଥା ହୁଏ, ଗୋଟେ ମର୍ଡ଼ର ହୁଏ, ଗୋଟେ ରେପ୍ ହୁଏ କି କୌଣସି ପ୍ରକାର ଅସାମାଜିକ କଥା ହୁଏ, ସେତେବେଳେ ବହୁତ ଲୋକଙ୍କର ଏଇଟା ଗୋଟେ ଅଦ୍ଭୁତ ଭାବରେ ଅଭିଯୋଗ ଥାଏ ଯେ ସିନେମାରୁ ଦେଖିକିରି ଲୋକମାନେ ଏମିତି ହେଉଛନ୍ତି। ଯଦି ତାହା ସତ, ସିନେମାରୁ ଦେଖିକି ଖରାପ ହେଇଯାଉଛନ୍ତି, ଆମେ ଚାହିଁବୁ ଯେ ଏଇ ସିନେମାରୁ ଦେଖିକି ଲୋକମାନେ ଭଲ ହେଇଯାଆନ୍ତୁ, ଯୌତୁକ ମାଗନ୍ତୁ ନାହିଁ, ଅଭଦ୍ରାମି କରନ୍ତୁ ନାହିଁ, କଞ୍ଜୁସ ହୁଅନ୍ତୁ ନାହିଁ, ବିଷୟ ଶକ୍ତ ଜିନିଷ ପ୍ରତି ଆକୃଷ୍ଟ ନ ହେଇକିରି, ଗାଡ଼ି ମଟର ଟିଭି ଫ୍ରିଜ୍ ପ୍ରତି ଆକୃଷ୍ଟ ନ ହେଇକି ସମ୍ପର୍କକୁ ଭଲ ପାଆନ୍ତୁ, ଘର ପରିବାରକୁ ଭଲ ପାଆନ୍ତୁ।
ଆମେ ଦେଖିଲୁ କୁନା ଭାଇଙ୍କୁ ଲିଡ୍ ରୋଲ୍ରେ। ବୁଲେଟକୁ ଏତେ ଭଲ ପାଉଛନ୍ତି ଯେ ବୁଲେଟ ଜଳି ଯାଉଛି, କିନ୍ତୁ ବୁଲେଟକୁ ଛାଡ଼ିକି ଗୋଟେ ନାରୀର ଜୀବନ ରଖିଲେ।
ମଣିଷ ପଣିଆ ଯେତେବେଳେ ଉଦ୍ରେକ ହେବ ନା, ସେତେବେଳେ ଯେକୌଣସି ରାକ୍ଷସ ମଧ୍ୟ ମଣିଷ ପାଲଟିଯିବ। ଭିତରେ ଯେତିକି ଗନ୍ଧିଆ କଥା ଥିଲା, ଭିତରେ ଯେତିକି ରାକ୍ଷସ ପଣିଆ ଥିଲା, ସେ କଥା ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ଜଣାପଡ଼େ ଯେ ପ୍ରକୃତରେ ମଣିଷଟା ଏତେ ଖରାପ ନୁହେଁ। ଆପଣ ଯେଉଁ ଚରିତ୍ର ବି ଆମର ଯେତେବେଳେ ପୌରାଣିକ କଥା ମଧ୍ୟ ପଡ଼େ, ଆପଣ ରାବଣକୁ ଦେଖନ୍ତୁ, କଂସକୁ ଦେଖନ୍ତୁ, ଯେଉଁମାନଙ୍କୁ ଦେଖନ୍ତୁ, କେହି ସମ୍ପୂର୍ଣ୍ଣ ଭାବରେ କଳା ନୁହନ୍ତି, ଡାର୍କ କ୍ୟାରେକ୍ଟର ପୁରା ନୁହନ୍ତି, ସେଡ୍ସ ଅଛି, ଗ୍ରେ ସେମାନେ ସବୁବେଳେ। ତେଣୁ ରାବଣର ଭଲ ମଣିଷ ପଣିଆ ଥିଲା, ରାବଣ ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲା, ପ୍ରଚଣ୍ଡ ପଣ୍ଡିତ ଥିଲା, ସବୁ ଥିଲା। ଏବଂ ଆପଣ ଭାବନ୍ତୁ ଯେ ସୀତାଙ୍କୁ ନେଇକି ଅପହରଣ କରିକି ନେଇ ସାରିଲା ପରେ ମଧ୍ୟ ସେ ସୀତାଙ୍କୁ କେବେ ଛୁଇଁ ନଥିଲା, ତା ପାଖରେ ଯଥେଷ୍ଟ ସୁଯୋଗ ଥିଲା। କଂସ କଥା ସେମିତି, କଂସ ମଧ୍ୟ ଭଉଣୀକି ବହୁତ ଭଲ ପାଉଥିବା ଗୋଟେ ମଣିଷ ଥିଲା ଏବଂ ଅନ୍ୟାନ୍ୟ କଥା ମଧ୍ୟ ତା ସାଙ୍ଗରେ। ତେଣୁ ସମୟ ସୁଯୋଗ ଯଦି ଯାହାକୁ ମିଳୁଛି ନା, ସିଏ ପରିବର୍ତ୍ତନ ହେଇପାରେ। ଏ ଚରିତ୍ରକୁ ଗୋଟେ ସୁଯୋଗ ସେମିତି ମିଳିଲା, ଯେଉଁଥିରେ କି ସିଏ ଦେଖିଲା ଯେ ମୋ ଆଗରେ ମୋ ବୋହୂଟା ବେଶୀ ଇମ୍ପୋର୍ଟାଣ୍ଟ ନା ମୋ ମୋଟର ସାଇକେଲ ବେଶୀ ଇମ୍ପୋର୍ଟାଣ୍ଟ। ମୋଟର ସାଇକେଲ ତ ଆଉ ଗୋଟେ ଆସିଯିବ, ବୋହୂ ଥରେ ଜଳିଗଲେ ବୋହୂ ଆଉ ଆସିବନି। ତ ଇଏ ପରିବର୍ତ୍ତନର କଥା।